କାଲିର ଯେଉଁ ଘଟଣାଟା ହେଲା, ଆମେ ତ ଏପଟେ ରୋଡ଼ରେ କିଛି ଜାଣିନୁ ସେପଟେ କ'ଣ ହେଇଛି। ତାପରେ ଏଇଠିକି ଯେତେବେଳେ ଆସିଲା ବେଳକୁ ଏଇ ଯେଉଁ ପୋଲିସଟା ପଳେଇ ଆଇଲେ, ଯାହାକୁ ତାକୁ ବାଡ଼ାବୁଡ଼ି କରିକି ମାନେ ଦୌଡ଼ା ଦୌଡ଼ି କରି ବାଡ଼େଇଲେ। ଆମେ ତ କିଛି ଜାଣିନୁ, ଗରିବ ଲୋକ, ଦୋକାନ ଖୋଲିଲେ ଆମେ ଖାଉଛୁ। କାଲି ଆମର ରୋଷେଇ ହେଇନି, କାଲି ଆମେ କିଛି ବି ଖାଇବାକୁ ପାଇଲୁନୁ। ରାତିରେ କବାଟ ବନ୍ଦ କରିକି ରହିଲୁ। ଆମେ ଭୟ ଭିତରେ ଯାଇକି ଘର ଭିତରେ ରହିଲୁ। ମୋ ସ୍ୱାମୀ ବି ଯାଇଥିଲେ କାଲି ଫୁଲବାଣୀ। ଫୁଲବାଣୀରୁ ଯେତେବେଳେ ଆସିଲା, ଏ ଯେଉଁ ବେଲ୍ ଧରିକି ଯାଇଥିଲା, ବେଲ୍ ୱାର୍ଡ଼ ଧରିକି ଆସିଲା ବେଳକୁ ତାକୁ କାରରେ ସେଠି ଓହ୍ଲେଇଲା ଆସିକି ତାକୁ ବାଡ଼େଇବା ପାଇଁ ଧକିଆ ଟଟିଆ ବି ଦେଇକି ଘରକୁ ଆଣିଲେ। ମୁଁ କବାଟ ଖୋଲିକି ତାକୁ ଘରେ ପୂରେଇକି ରଖିଲି।
କ'ଣ ମା, କେମିତି ଏବେ ଦୋକାନ ବଜାର ଖୋଲିଛ ନା ଭୟ ଲାଗୁଛି?
ନାଇଁ ସାର୍, ଭୟ ଲାଗୁଛି। ଏବେ ଆଉ ଦୋକାନ ଖୋଲି ହେଉନି। ମାନେ କାହିଁକି ହୁ ହା ହେଇକି ପଳେଇ ଆସୁଛନ୍ତି। ଯିଏ ତ ଭଙ୍ଗାରୁଜା କଲା ସିଏ ତ ପଳେଇଲା। ବେକାରିଆ ଲୋକ ସମସ୍ତେ ମାଡ଼ ଖାଉଛନ୍ତି ନା। ଆମେ ସେଇଟା ପାଇଁ ଭୟ କରିକି ଆହୁରି କାହା ସାହା ଭରସାରେ ଆମେ ଖୋଲିବୁ? ପୋଲିସ ବାଲା ତ ଆମେ ଆସିକି ଯଦି ଧୁଡ଼ଧାଡ଼ ଯଦି ବାଡ଼େଇବେ ବୋଇଲେ ଆମେ ଆଉ କାହା ସାହା ଭରସାରେ ଖୋଲିବୁ? ତେଣୁକରି ଆମେ ଦୋକାନ ବନ୍ଦ କରୁଛୁ ସାର୍।
ଆମକୁ ସୁରକ୍ଷା ଦରକାର। ଆମକୁ ସୁରକ୍ଷା ଦେଲେ ଯେମିତି ଦୋକାନ ବଜାର ଖୋଲୁଥିଲା ସେମିତି ଖୋଲିବ, କିଛି ଅସୁବିଧା ନାହିଁ। ଆମେ ଦୋକାନ ଖୋଲିବା ପାଇଁ ବି ରେଡ଼ି ଅଛୁ, କିଛି ଅସୁବିଧା ନାହିଁ। କିନ୍ତୁ ପୋଲିସ ଯେଉଁଠି ସୁରକ୍ଷିତ ନାହାନ୍ତି, ଆମେ ସେଠି ସୁରକ୍ଷିତ ନିଜକୁ ମନୁନୁ। ଆଉ କ'ଣ, ପୋଲିସ ଆସିକି ଆମକୁ ପ୍ରତିଶ୍ରୁତି ଦେଲେ ଆମେ ଦୋକାନ ଖୋଲିବୁ। ଦୋକାନ ଖୋଲିବା ପାଇଁ ଆମର କିଛି ଅବଜେକ୍ସନ୍ ନାହିଁ।
ଦେଖନ୍ତୁ, ଏ ଯେଉଁ ଘଟଣା ଯେଉଁ ଘଟିଲା, ସେମାନେ କୋଉ ଅଞ୍ଚଳର ଲୋକ?
ସେମିତି ଆଉ କାହାକୁ ଆମେ ଆଉ ଚିହ୍ନିଛୁ ନା ଆମେ ପାଖକୁ ଯାଇଛୁ ନା ଆମେ କ'ଣ, ଆମେ ଦୋକାନ ଛାଡ଼ିକି କୁଆଡ଼େ ଯାଇନୁ। ଇଭିନ୍ ତାଙ୍କର ବ୍ଲକରେ ଶୁଣିଥିଲି ଷ୍ଟ୍ରାଇକ୍ କରିଛନ୍ତି, କିନ୍ତୁ ସେଠିକି ବି ଆମେ ଯାଇନୁ।
କେତେବେଳେ ଆପଣ ଦୋକାନ ବଜାର ବନ୍ଦ କଲେ?
3ଟା।
କ'ଣ ଥିଲା ପରିସ୍ଥିତି ସେତେବେଳେ?
ପରିସ୍ଥିତି ଶୁଣିବାକୁ ପାଇଲୁ ଯେ ଥାନା ପୋଡ଼ି ଆରମ୍ଭ ହେଇଗଲାଣି। ତେଣୁକରି ଆମେ ବାଧ୍ୟ ହେଇକି ସ୍ୱଇଚ୍ଛାରେ ସବୁ ଭାଇମାନେ ବି ଦୋକାନ ବନ୍ଦ କଲୁ। ଏପର୍ଯ୍ୟନ୍ତ ବି ଆମେ ବନ୍ଦ ରଖିଛୁ।